ଆରେ ବିନ୍ଧିବନି ହାତ ଗୋଡ଼ କମର ଷଣ୍ଢା, ଚିପି ଦେବ ଏ ବାପା ମହାଲ ମାଣ୍ଡା। ଆଉ ଜଣେ କହୁଛନ୍ତି, ବାବା ଆଲୋ ଆଲୋ ଆଲୋ, ଆରେ ଗାଈ ଖାଉନାହିଁ ତୋରାଣୀ କୁଣ୍ଡା। ଇଏ କହୁଛନ୍ତି, ଖାଇଦେ ରେ ବାପା ଏ ମହାଲ ମାଣ୍ଡା। ଏ ଯେଉଁ ଡାଇଲଗ ମହାଲ ମାଣ୍ଡା, ଏହାର ମାନେ କ'ଣ ଆଉ ଆପଣ କାହିଁକି ଏଇଟା ପ୍ରେଜେଣ୍ଟ କଲେ ଲୋକଙ୍କୁ? ତାପରେ ଯେଉଁଟା ବା ବା ଯେଉଁଟା ଲଗାଯାଏ, ଏଇଟା ଏମିତି ଡାଇଲଗ ଆସିଲା, ଏହାର ମାନେ କ'ଣ? ଆକ୍ଚୁଆଲି ଡାଇଲଗ ମାନେ ହେଉଛି ମହାଲ ମାଣ୍ଡା। ମୋତେ ସମସ୍ତେ କୁହନ୍ତି ଏ ମହାଲ ମାଣ୍ଡା କ'ଣ? ମୁଁ ବିଶେଷ କରି ଗୋଟେ ଟ୍ରେଣ୍ଡ କଣ୍ଟେଣ୍ଟକୁ ନେଇ କରେ। ମୁଁ ଏଇଟା ଗୋଟେ ଟ୍ରେଣ୍ଡ କଣ୍ଟେଣ୍ଟକୁ ଦେଇଥିଲି। ଏଇ ବାବା ଯେଉଁ ରୂପା ଇଟା ଦେଇ ସବୁ ଫ୍ଲଟ୍ କରୁଥିଲେ, ସେଇଟା ଗୋଟେ ନ୍ୟୁଜ୍ ଭାଇରାଲ ହୋଇଥିଲା ମଝିରେ। ଆଉ ଭୂତ ଧରେ, ତାକୁ ନେଇ ମୁଁ ଫାଷ୍ଟ କଣ୍ଟେଣ୍ଟ କରିଥିଲି। ମୁଁ ଯେତେବେଳେ କଣ୍ଟେଣ୍ଟ ଲେଖିଲି, ତା ଦେହରେ ପ୍ରେମ ସିକ୍ୱେନ୍ସ ଥିଲା। ପ୍ରେମ ଖବର ନେଇ ବାବାଙ୍କ ପାଖକୁ ଆସୁଛନ୍ତି, ବାବା ସବୁ ସଲ୍ଭ କରୁଛନ୍ତି। ତ ତେଣୁକରି ବାବା ହେଉଛନ୍ତି ପ୍ରେମିକ ସଭାପତି। ମହାଲ ମାନେ ହେଉଛି ମହାନ, ଆଉ ମାଣ୍ଡୁକୁ ଯଦି ପ୍ରେମିକା କହୁଛନ୍ତି, ତାହେଲେ ମାଣ୍ଡାକୁ କ'ଣ କୁହାଯିବ? ପ୍ରେମିକ। ତାହେଲେ ପ୍ରେମିକମାନଙ୍କର ସମ୍ରାଟ ମହାଲ ମାଣ୍ଡା। ମାଣ୍ଡୁରୁ ମଣ୍ଡା କରିଛି। ଲକଡାଉନର ଡାଇଲଗ ଥିଲା ସେଇଟା। ଏ ଇଲେକ୍ସନ ଇଲେକ୍ସନ କହି ମତେ ଜମା ଚମକାଇବ ନାହିଁ। ଏ ମ୍ୟାଟର କରିବ କାକା କଥା କହିବ। ଗଲ ବଗଲ ଯାଅ ଯାଅ, ନିଜ କାମରେ ଲାଗିଯାଅ। ବାହାରିକି କହିଦିଅ କାକା ମନା କଲା, ଇଲେକ୍ସନ ଲଢ଼ିବ। ତେବେ ଗିରିଜା କାକାଙ୍କର ବହୁତ ଫ୍ୟାନ୍ ଅଛନ୍ତି, ଆଉ ବୋଧହୁଏ ସମସ୍ତେ ଚାହୁଁଥିବେ କି ଆମ ଗିରିଜା କାକାଙ୍କର ଗୋଟେ ଗାର୍ଲଫ୍ରେଣ୍ଡ ହେଉ। ପ୍ରେମ ଏକ ପ୍ରକାର ଭଲ, ଏକ ପ୍ରକାର ଖରାପ। ନାରୀ ପଛରେ ପଡ଼ିବା ବହୁତ ଖରାପ। ତ କର୍ମ କରିଚାଲ, ଆଉ ପଛରେ ଯଦି ନାରୀ ପଡ଼ିଲେ ତାଙ୍କୁ ବୁଝାଅ। ମାନ୍ୟବର ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଘର ଅଛି, ବାପା ମାଙ୍କ ସହିତ କଥା ହୁଅନ୍ତୁ। ବେଳେବେଳେ ଘରେ ବି ଗାଇଡ୍ କରନ୍ତି ମୋତେ, ସେଇଟା ଖୁସି ଲାଗେ କି ଯଦି ଖରାପ କୌଣସି ଶବ୍ଦ ପୂରେଇ ଦେଇଥିବେ, କହିବେ ସେଇଟା ଭୁଲ ନୁହେଁ, ସେଇଟା ପୁରୁଣା। ବହୁତ ସପୋର୍ଟ କରନ୍ତି, ଭଲ ଲାଗେ। ମୁଁ ମୋ ଅଭିନୟ ଦୁନିଆରେ ଠିକ୍ ଅଛି, ଅଭିନୟ କରିବି। ଲୋକେ ମୋତେ କମେଡ଼ିଆନ ହିସାବରେ ଦେଖିଛନ୍ତି, ଆଉ ସେ କମେଡ଼ି ହିସାବରେ ଯେତେ ଯାହା ଭଲ ପ୍ରେରଣା ଦେଇପାରିବି, ଭଲ ଶିକ୍ଷା ଦେଇପାରିବି, ମୁଁ ସେଇଟା ହିଁ ଚିନ୍ତା କରିବି, ଆଉ କିଛି ନୁହେଁ। କାକା ନାଁଟା ଓଡ଼ିଶାବାସୀଙ୍କର ମୋ ପାଇଁ ଗୋଟେ ଆଶୀର୍ବାଦ, ସେଇଟା ତ ଜୀବନରେ କେବେ ବଦଳିବ ନାହିଁ। ସେଇ ନାଁ ନେଇକି ମୁଁ ବହୁତ ଉପରକୁ ଯିବି। Bureau report, Kalinga Today Live.